ପାଟଣାଗଡ଼ ବିନାୟକ ଇଲେକ୍ଟ୍ରୋନିକ୍ସ ତିନୋଟି ଦୋକାନରେ ଜିଏସଟିର ଚଢ଼ାଉ। ଆଜି ବଲାଙ୍ଗୀର ସିଟି ଓ ଜିଏସଟି ବିଭାଗ ଓ ଭବାନୀପାଟଣାର ଟିମ୍ ଅନିଲ ଅଗ୍ରୱାଲଙ୍କ ବିନାୟକ ଇଲେକ୍ଟ୍ରୋନିକ୍ସ ଦୁଇଟି ଦୋକାନ ସହ ଘର ଏବଂ ଗୋଦାମରେ ଅତର୍କିତ ଚଢ଼ାଉ କରିଥିଲେ। ଦୀର୍ଘ ଦିନ ଧରି ଅନିଲ ଅଗ୍ରୱାଲ ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ବିନାୟକ ଇଲେକ୍ଟ୍ରୋନିକ୍ସର ଦୁଇଟି ପାଟଣାଗଡ଼ ମୁଖ୍ୟ ରାସ୍ତା ଓ ଧୂଆଁଭଟା ରୋଡରେ ଥିବା ଦୋକାନ ସହ ସମଲେଇ ନଗରରେ ଥିବା ଦୋକାନ ଓ ଗୋଦାମ ଗୃହକୁ ବଲାଙ୍ଗୀର ଜିଏସଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଅତର୍କିତ ଚଢ଼ାଉ କରିଛନ୍ତି। ଶ୍ରୀ ମେହେରଙ୍କ କହିବା ଅନୁଯାୟୀ, ଶ୍ରୀ ଅନିଲ ଅଗ୍ରୱାଲ ସରକାରଙ୍କୁ ଅତି ନଗଣ୍ୟ ଭାବେ ଜିଏସଟି ଦେଇ ଅଧିକ ଜିନିଷ ରଖିଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ଜିଏସଟି ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
କମିଶନର ସିଟି ଆଣ୍ଡ ଜିଏସଟି ଓଡ଼ିଶା କଟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ ଆଜି ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ଏନଫୋର୍ସମେଣ୍ଟ ରେଞ୍ଜ ଭବାନୀପାଟଣା ମିଳିତ ଭାବରେ ଆଜି ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସ ପାଟନାଗଡ଼ ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଆମର ଇନ୍ସପେକ୍ସନ୍ ପ୍ରକ୍ରିୟା ଆମେ ଜାରି ରଖିଛୁ। ସେଇଠୁ ଯାହା ଭେରିଫିକେସନ୍ରୁ ଡିଫରେନ୍ସ ବାହାରିବ, ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ ଏବଂ ଡିସ୍କ୍ରିପେନ୍ସି ବାବଦରେ ତାଙ୍କଠୁ ଯେଉଁ ପେନାଲ୍ଟି ଏବଂ ଫାଇନ୍ ଆମେ ଅସୁଲ କରିବୁ। ଦେଖନ୍ତୁ, ଆମର ଯେଉଁ ୟାଙ୍କର ଯେଉଁ ଆମର ସିଷ୍ଟମ୍ ଅଛି ରିଟର୍ଣ୍ଣ ଦେବାର ପ୍ରକ୍ରିୟା, ସେମାନେ ଆଇଟିସିରେ କେତେ ନେବେ ଏବଂ କେତେ କ୍ୟାସ୍ରେ ଦେବେ। କିନ୍ତୁ କ୍ରମାଗତ ଭାବରେ ଏମାନେ ଯେଉଁ ହିସାବରେ ଦେଖେଇ ଚାଲିଛନ୍ତି 2017 ମସିହାରୁ, ଏମାନେ ତାଙ୍କର ସବୁ ଯେଉଁ ଜିଏସଟିର ଲାଇବିଲିଟିଟାକୁ ଆଇଟିସି ହିସାବରେ ସେଟଅପ୍ କରି କରି ଚାଲିଛନ୍ତି। କାରଣ ତାଙ୍କର ପରଚେସ୍ ପାର୍ଟଟାକୁ ସେ ଅଧିକରୁ ଅଧିକ ଦେଖେଇ ଚାଲିଛନ୍ତି। ତ ଆମେ ତେଣୁ ଦେଖିବା ତାଙ୍କର ଆକ୍ଚୁଆଲ୍ ସେଲ୍ଟା କ'ଣ ଏବଂ ତାଙ୍କର ଯେଉଁ ରିଟର୍ଣ୍ଣ ବେସିସ୍ରେ ଯେଉଁ ସେଲ୍ ଦେଖିଛନ୍ତି ସେଇଟା କ'ଣ ଡିଫରେନ୍ସ ଅଛି, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟ ଦେଖିଲା ପରେ ହିଁ ଜଣାପଡ଼ିବ ଏବଂ ଷ୍ଟକ୍ଟାକୁ ଭେରିଫିକେସନ୍ କଲା ପରେ ହିଁ ଜଣାପଡ଼ିବ।
ସେମାନେ ସବୁ ଦେଖୁଛନ୍ ତାଙ୍କର ଷ୍ଟକ୍, ପରଚେଜ୍, ସେଲ୍ କାଣା ଅଛି, ଅପଡ଼େଟ୍ ଅଛି କି ନାଇଁନ, କାଣା ଡିଫରେନ୍ସ ଅଛି, ସେଥିଲାଗି ସେମାନେ ଚେକିଂ କରୁଛନ୍। ନାଇଁ, ସେମାନେ ସେଟା ନାଇଁ କହବାର୍, ସେ ପରଚେଜ୍ ଆଉ ସେଲ୍ରେ କାଣା ଡିଫରେନ୍ସ ଅଛି ଆଉ ଷ୍ଟକ୍ କାଣା ଅଛି, ସେମାନେ ତାଙ୍କର ହିସାବରେ ମିଲେଇକିରି ବାହାର କରିବେ। ଆଉ ସେଟା ବାହାର କରୁନ୍। ଷ୍ଟକ୍ ତ ଆମର ଅଛି ଏକା, ଭେରାଇଟି ମେଣ୍ଟେନ୍ କରୁଛୁ। ଆମର ସେଲ୍ କମ୍ ଅଛି, ପରଚେଜ୍ ଅଧିକା ଅଛି ଷ୍ଟକ୍ ଲାଗି କଷ୍ଟମର। ଆର୍ ସବୁ ଜିଏସଟି ବିଲ୍ରେ କିଣା ହେଉଛି, ସବୁ ବିଲ୍ ଫାଇଲ୍ ଗୁଡ଼ାକ ଅଛି, ପରଚେଜ୍ ଫାଇଲ୍ ଅପଡ଼େଟ୍ ଅଛି ପୁରା। ବିନା ବିଲ୍ର ମାଲ ଏକା କାମ ନାଇଁନ, ସବୁ ବିଲ୍ ଏକା ଆଉଛେ। ଷ୍ଟକ୍ ଟିକେ ଆମର ବେଶୀ ଅଛି, ଯେହେତୁ କଷ୍ଟମର ଭେରାଇଟି ମାଗୁଛନ୍, ସାଙ୍ଗେ ସାଙ୍ଗେ ଷ୍ଟକ୍ ମାଗୁଛନ୍। ସେଲ୍ କମ୍ ଅଛି, ପରଚେଜ୍ ବେଶୀ ଅଛି। ସେ ଆଜ୍ଞା ଚେକ୍ କରିବେ।
ଆପଣ ଜିଏସଟି
ନା, ଅପଡ଼େଟ୍ କରିବେ। ଜିଏସଟି କମ୍ ନାଇଁ ଦେବାର୍, ଯେନ୍ଟା ପରଚେଜ୍ କରୁଛୁ ସବୁ ଜିଏସଟି ପ୍ରତି ମାସେ ଦିଆହେଉଛେ, ଇନକମ୍ ଟ୍ୟାକ୍ସ ପ୍ରତି ମାସେ ଭରା ହେଉଛେ। ବାକି ସେ ଆଜ୍ଞା ତାଙ୍କର ସାଟିସ୍ଫାକ୍ସନ୍ ଲାଗି ଡିଫରେନ୍ସ ଆମାଉଣ୍ଟ ବାହାର କରିବେ ଷ୍ଟକ୍ ଚେକ୍ କଲା ପରେ ଆଉ।